ଅନାସ୍ଥାରେ ଆସ୍ଥା, ବିରୋଧୀଙ୍କର ଏବେ ଅନାସ୍ଥାରେ ଆସ୍ଥା ରହିଛି ଏବଂ 5ଟା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜୁ ଜନତା ଦଳର ବସିବାକୁ ଯାଉଛି ଏବଂ କଂଗ୍ରେସ ଯେଉଁ ପ୍ରସ୍ତାବ ଦେଇଛି, କଂଗ୍ରେସ ଯେଉଁ ସମର୍ଥନର ଆଶା କରିଛି ଏବଂ ସେମାନେ ବଡ଼ ଆଶାବାଦୀ ଅଛନ୍ତି। ସୋଫିଆ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି କଂଗ୍ରେସର ଅନେକ ବରିଷ୍ଠ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ତାରା ବାହିନୀପତି ତ କିଛି ସମୟ ପୂର୍ବରୁ କହିଲେ ଯେ ଆମେ ଆଶାବାଦୀ ଅଛୁ ଯେ ଆମକୁ ବିଜୁ ଜନତା ଦଳ ଅନାସ୍ଥାରେ ସମର୍ଥନ ଦେବ, କିନ୍ତୁ ବିଜୁ ଜନତା ଦଳ କୌଣସି ପ୍ରକାର ସ୍ପଷ୍ଟ ସଂକେତ ଏପର୍ଯ୍ୟନ୍ତ ଦେଇନାହିଁ। 5ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତାପରେ ନିର୍ଦ୍ଦେଶ ଆସିବ ଯେ ପ୍ରକୃତରେ ବା କିଛି ନିଷ୍ପତ୍ତି ଆସିବ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଏ ବାବଦରେ କ'ଣ ରହୁଛି। କାରଣ କଂଗ୍ରେସ ଅନେକ ସମୟରେ ଏ ପ୍ରସ୍ତାବ ବହୁତ ଦିନ ପୂର୍ବରୁ ଦେଇଛି ଏବଂ ଆପ୍ରୋଚ୍ ବି କରିଥିଲା ବିଜୁ ଜନତା ଦଳକୁ ଯେ ଅନାସ୍ଥା ଆମେ ସରକାରଙ୍କ ବିରୋଧରେ ଆଣିବାକୁ ଯାଉଛୁ, ଆପଣ ଆମକୁ ସମର୍ଥନ କରନ୍ତୁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣିବାକୁ ଚାହିଁବୁ। ମୁଁ ଦେବୀ ପ୍ରସାଦ ମୋ ସହଯୋଗୀଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ସେସବୁ ତଥ୍ୟ ଆଣନ୍ତୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ବା ତୁରନ୍ତ ଡିବେଟ୍କୁ ମଧ୍ୟ ଯିବା, କାରଣ ଆମ ସହିତ ତମାମ ଅତିଥି ମଧ୍ୟ ଆସିକି ଉପସ୍ଥିତ ହେଲେଣି। ତ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି ଏବଂ ବାଚସ୍ପତିଙ୍କୁ ଚିଠି ବି ଦିଆଯାଇଛି କଂଗ୍ରେସ ତରଫରୁ। 15 ବିଧାୟକଙ୍କ ସମର୍ଥନରେ ଏହି ଅନାସ୍ଥା ପ୍ରସ୍ତାବଟି ଦିଆଯାଇଛି ଏବଂ ବିଜୁ ଜନତା ଦଳର ସହଯୋଗ ମାଗିଛି କଂଗ୍ରେସ ଯେ ଆମକୁ ବିଜୁ ଜନତା ଦଳ ସମର୍ଥନ ଦେଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଡ ଖୋଲି ନାହିଁ ବିଜୁ ଜନତା ଦଳ। ଅପେକ୍ଷା 5ଟା ପରେ କ'ଣ ନିଷ୍ପତ୍ତି ହେଉଛି। ସୁଶାସନ ଦେବାରେ ବିଫଳ ମୋହନ ସରକାର, ଏକଥା କଂଗ୍ରେସ କହୁଛି ଏବଂ ଦେଢ଼ ବର୍ଷର ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେଇପାରିନାହିଁ ଏବଂ ମୋହନ ସରକାରକୁ ବିଫଳ ଦର୍ଶାଇ କଂଗ୍ରେସର ଅନାସ୍ଥା ଆସିଛି। ବାବୁ ସିଂ କ'ଣ କହୁଛନ୍ତି ଆମେ ଆପଣଙ୍କୁ ଜଣାଉଛୁ ଯେ କଂଗ୍ରେସର ଅନାସ୍ଥାକୁ ନେଇ ବାବୁ ସିଂଙ୍କର ବିବୃତ୍ତି ସାମ୍ନାକୁ ଆସିଛି ଆଉ ଅନାସ୍ଥା ଆଣି ଲୋକହସା ହେବ ବୋଲି କଂଗ୍ରେସ କହୁଛି। ମାନେ ଅନାସ୍ଥା ଆଣି ଲୋକହସା ହେବ କଂଗ୍ରେସ, ବାବୁ ସିଂ କଥା କହୁଛନ୍ତି। ସଂଖ୍ୟା ନଥାଇ ଅନାସ୍ଥା ଆଣିବା ହାସ୍ୟାସ୍ପଦ, ବାବୁ ସିଂ କଥା କହୁଛନ୍ତି। ଆମେ ପୁଣି ଥରେ ବାବୁ ସିଂଙ୍କ ପ୍ରତିକ୍ରିୟା କ'ଣ ଥିଲା ତାକୁ ନେଇକରି ଆମେ ସାମ୍ନାକୁ ଆଣୁଛୁ ଆପଣଙ୍କର। ଅନାସ୍ଥା ଆଣି ଲୋକହସା ହେବ କଂଗ୍ରେସ, ସଂଖ୍ୟା ନଥାଇ ଅନାସ୍ଥା ଆଣିବା ହାସ୍ୟାସ୍ପଦ, କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାକୁ କଂଗ୍ରେସର ଇଏ ହେଉଛି ଷ୍ଟଣ୍ଟ, ବାବୁ ସିଂ କହୁଛନ୍ତି ବିଧାୟକ। କଂଗ୍ରେସ ଅନାସ୍ଥା ଆଣିବା ଜଗତେ କେବଳ ଜନେ ହସିବେ, 110 ସଂଖ୍ୟା ଥାଇ ଅନାସ୍ଥା ଆଣିବା ଚାଇନା ସହିତ ଶ୍ରୀଲଙ୍କାର ଯୁଦ୍ଧ ଭଳି, ଭାରତ ସହିତ ବାଂଲାଦେଶ ଯୁଦ୍ଧ ହେବା ଭଳି କଥା ଇଏ, ସରକାରଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ବାବୁ ସିଂ କହୁଛନ୍ତି। 5ଟାରେ ବିଜୁ ଜନତା ଦଳ ଏକ ବଡ଼ ନିଷ୍ପତ୍ତି ନେବ। କଂଗ୍ରେସ ଆଣିଛି ଯେଉଁ ଅନାସ୍ଥା ପ୍ରସ୍ତାବ ସେଥିରେ ସମର୍ଥନ ଦେବ କି ନାହିଁ ବିଜୁ ଜନତା ଦଳ, ଏପର୍ଯ୍ୟନ୍ତ ତ ସମର୍ଥନ ଦେବା ନେଇ କୌଣସି ସଂକେତ ଆସିନାହିଁ। ବିଜେଡି ବିଧାୟକଙ୍କୁ ଭେଟୁଛନ୍ତି କଂଗ୍ରେସ ବିଧାୟକ ପ୍ରତାପ ଦେବକୁ ସାକ୍ଷାତ କରିକି ଆଲୋଚନା କରୁଛନ୍ତି। ଶାରଦା ଜେନାଙ୍କର ଉପସ୍ଥିତି ବି ସେଠି ଥିଲା। ପ୍ରତାପ ଦେବକୁ ଭେଟି ସେମାନେ ସମର୍ଥନ ମାଗିଲେ। ସନ୍ଧ୍ୟା 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବାବଦରେ ସ୍ପଷ୍ଟ ସଂକେତ ଆସିଯିବ ଯେ ପ୍ରକୃତରେ କ'ଣ ନିର୍ଦ୍ଦେଶ ଆସୁଛି। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କ'ଣ ସଂକେତ ଦେଉଛନ୍ତି ଯେ ଆମର ଭୂମିକା କ'ଣ ହେବାକୁ ଯାଉଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କାହାର କେତେ ସଂଖ୍ୟା ଅଛି ଆମେ ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟଟି ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ତୁରନ୍ତ ମୁଁ ଗ୍ରାଫିକ୍ସ ଟିମ୍କୁ ଅନୁରୋଧ କରୁଛି, ମୋ ସହଯୋଗୀମାନଙ୍କୁ, ଯେ ସେମାନେ ଏ ତଥ୍ୟଟିକୁ ଆଣନ୍ତୁ। ବିଜୁ ଜନତା ଦଳ 50, ଭାରତୀୟ ଜନତା ପାର୍ଟି 78, ସରକାରୀ ଦଳ ପାଖରେ 78 ବିଧାୟକ, କଂଗ୍ରେସ ପାଖରେ 14, ସ୍ୱାଧୀନ 3, ସିପିଆଇ 1, ଅର୍ଥାତ୍ 15 ସେଇଥିପାଇଁ କଂଗ୍ରେସ କହୁଛି ଆମ ପାଖରେ ସମର୍ଥନ ଅଛି। ମୋଟ 146, ମ୍ୟାଜିକ୍ ନମ୍ବର 100, ମ୍ୟାଜିକ୍ ନମ୍ବର 74। ତେଣୁ ବିଜେପି 78, ବିଜେଡି 50, କଂଗ୍ରେସ 14, ସ୍ୱାଧୀନ 3, ସିପିଆଇ 1, ମୋଟ 146, ମ୍ୟାଜିକ୍ ନମ୍ବର ହେଉଛି 74। ପ୍ରତିକ୍ରିୟାଟି ଶୁଣିନେବା, ତାପରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା।
ସଂଖ୍ୟା ପାଖାପାଖି ଥାଏ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ଗୋଟେ ସଂକେତ ଯାଏ ଯେ ନାଇଁ ସରକାରକୁ କିଛି ବିପଦ ଅଛି ବୋଲି। କିନ୍ତୁ ୟାଙ୍କ ସଂଖ୍ୟା ଦେଖିଲେ ଆମର ଗୋଟେ ପିଲାବେଳେ ବହିରେ ଥିଲା ଜଗତେ କେବଳ ଜନେ ହସିବେ, ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ଯୁକ୍ତିଯୁକ୍ତ। ସଂଖ୍ୟା ଯେତିକି ଅଛି 1/10 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରର କିଛି କ୍ଷତି କରିବାର, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଏ କେବଳ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା, ମୋତେ ଲାଗୁଛି କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। ଚାଇନା ସାଙ୍ଗେ ଶ୍ରୀଲଙ୍କା ଯୁଦ୍ଧ ହେଲା ଭଳିଆ ହେବ କି ଭାରତ ସାଙ୍ଗେ ବାଂଲାଦେଶର ଯୁଦ୍ଧ ହେଲା ଭଳିଆ ହେବ। ତେଣୁ ୟା ଦେହରେ କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ନାହିଁ। କେବଳ ଲୋକହସା ହେବା, ଚର୍ଚ୍ଚାରେ ରହିକି ଲୋକହସା ହେବା କଥା ସେ।
ବିଜୁ ଜନତା ଦଳ ଅଫିସକୁ ଆସିଥିଲୁ। ବିରୋଧୀ ଦଳ କଂଗ୍ରେସ ଦଳର ସିଏଲପି ଲିଡର ଏବଂ ଆମ ବିଧାୟକ ଚାରିଜଣ ଆସିଥିଲୁ ତାଙ୍କୁ ଅନୁରୋଧ କରିବା ପାଇଁ ଯେ ଆମେ ନୋ କନଫିଡେନ୍ସ ଦେଇଛୁ, ଆପଣମାନଙ୍କର ସହଯୋଗ କାମନା କରୁଛୁ। ପ୍ରତାପ ଦେବ ଥିଲେ, ବହୁତ କିଛି ଆଲୋଚନା ହେଲା। ହେଲା ପରେ ତାଙ୍କର ଆଜି 5ଟା ବେଳେ ମିଟିଂ ଅଛି, ମିଟିଂରେ ଏକଥା ଉପସ୍ଥାପନ କରିବେ ଏବଂ ଭବିଷ୍ୟତରେ ଆମକୁ ସହଯୋଗ କରିବା ପାଇଁ ଆଶ୍ୱାସନା ଦେବେ। ନାଇଁ, ସେମାନେ ଯିବେ ନ ଯିବେ ତାଙ୍କ ଦଳ ନିଷ୍ପତ୍ତି ନେବ, କିନ୍ତୁ ଆମେ ଯାଇଛୁ, ଆମେ କର୍ସି ହିସାବରେ, ଭଦ୍ରାମୀ ହିସାବରେ ଆମେ ତାଙ୍କୁ ସହଯୋଗ କାମନା କରୁଛୁ।